ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବିଶ୍ୱଜିତକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ହ୍ୱାଟ୍ସଆପ୍ର କିଛି ନୂଆ ଦମଦାର ଟ୍ରିକ୍ ବିଷୟରେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଫାଇଦା ଓ ବେନିଫିଟ୍ ମିଳିପାରିବ। ତା ବିଷୟରେ କି ଆପଣଙ୍କର ଟୋଟାଲ ଆଇଡ଼ିଆ ନାହିଁ। ତ ଆପଣ ତ ନିଶ୍ଚିନ୍ତ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତ ଏଇ ଟ୍ରିକ୍ ଗୁଡ଼ିକୁ ଜାଣିନେବା ନିଶ୍ଚିନ୍ତ ଆବଶ୍ୟକ, ନହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଚଲେଇବା ଟୋଟାଲ ଉପରେ ବେକାର। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଶା କରେ ଭିଡ଼ିଓଟି ଦେଖିଲା ପରେ ଓ ଟ୍ରିକ୍ ଗୁଡ଼ିକୁ ଜାଣିଲା ପରେ ଆପଣ ଟ୍ରିକ୍ର ଭରପୁର ଫାଇଦା ଉଠାଇ ପାରିବେ। ତ ସେଥିପାଇଁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଓଡ଼ିଆ ଅଲ୍ ଟିପ୍ସ ଆଣ୍ଡ ଟ୍ରିକ୍ର ସବୁ ଅପଡେଟ୍ ପାଇପାରିବେ। ତ ଗାଇଜ୍, ଆପଣମାନେ ତ ହ୍ୱାଟ୍ସଆପ୍ ନିଶ୍ଚିନ୍ତ ଚଲାଉଥିବେ। ତ କେବେ କେବେ ଏମିତି ହେଇଥାଏ କି କେହି ଫ୍ରେଣ୍ଡସ୍ ଆପଣଙ୍କୁ ଧର ମେସେଜ କଲା, ତ ଆପଣ ଦେଖିବା ପୂର୍ବରୁ ସେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଇଥାନ୍ତି। ତ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସେ ଏମିତି କ'ଣ ଲେଖିଥିଲା ଯେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲା। ତ ଆଜି ଆପଣଙ୍କୁ ଏମିତି ଟ୍ରିକ୍ କହିବି କି ଆପଣ ଡିଲିଟ୍ ମେସେଜ ବି ଚାହିଁଲେ ପଢ଼ିପାରିବେ। ତ କିଛି ବି କରିବାର ନାହିଁ। ପ୍ରଥମେ ଆପଣ ଡିସ୍କ୍ରିପସନକୁ ଯାଆନ୍ତୁ ବା ଟାଇଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଗୋଟେ ଫାଷ୍ଟ ଏପିକେର ଲିଙ୍କ୍ ଆସିବ, ତ ତାପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିଯିବ। ତ କ୍ଲିକ୍ କରିଦେବେ, ଏଇ ଆପ୍ର ଇଣ୍ଟରଫେସ୍ ଆସିଯିବ। ତ ପ୍ରଥମେ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ତାପରେ ଚାଲନ୍ତୁ କି ଓପନ୍ କରିଦେବା। ଦେଖନ୍ତୁ, ତ ପ୍ରଥମେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ତ ଲେଖୁଛି ପ୍ରୋଭାଇଡ୍ ନୋଟିଫିକେସନ୍ ଆକ୍ସେସ୍, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଚାଟ୍ ବିନ୍କୁ ପ୍ରଥମେ ଦେଖନ୍ତୁ ଏଇଠି ଦେଖାଉଛି, ତ ପ୍ରଥମେ ଅନ୍ କରିଦେବେ। ତ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଗଲା ପରେ କିଛିଟା ଆପଣଙ୍କୁ ପରମିସନ୍ ମାଗିବ, ତ ପରମିସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ଦେଇଦେବେ। ତ ଦେଇଦେଲା ପରେ କିଛି ବି କରିବାର ନାହିଁ, ତ ଆପଣଙ୍କର ଆପ୍ଟିର କାମ ହେଇଗଲା। ତ ଚାଲନ୍ତୁ, ମୁଁ ଜଣେ ସାଙ୍ଗଙ୍କର ଫୋନ୍ରୁ ମେସେଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ କିଛିଟା ମେସେଜ୍ କରିଦେଉଛି, ତ ସାଙ୍ଗେ ସାଙ୍ଗେ ମୁଁ ଡିଲିଟ୍ ବି କରିଦେଉଛି। ତ ଦେଖନ୍ତୁ, ମୁଁ କିଛିଟା ଆପଣଙ୍କୁ ପ୍ରୁଫ୍ ପାଇଁ କିଛିଟା ମେସେଜ୍ କରିଦେଇଛି। ତ ପ୍ରଥମେ ଚାଲନ୍ତୁ ହ୍ୱାଟ୍ସଆପ୍ରୁ ବ୍ୟାକ୍ ଆସିଯିବ। ମେସେଜ୍ ଗୁଡ଼ିକ ଡିଲିଟ୍ ହେଇଯାଇଛି। ତ ବ୍ୟାକ୍ ଆସିଯାଇକି ଆପ୍ଟିକୁ ଓପନ୍ କରିଦେବା, ଯେଉଁ ଆମର ଚାଟବିନ୍ ଆପ୍, ଯାହାର ନାଁ ରହିଛି ଚାଟବିନ୍, ତ ଓପନ୍ କରିଦେବା। ତ ଦେଖନ୍ତୁ, ଏ ଦେଖନ୍ତୁ, ସାଙ୍ଗ ଯେଉଁ ମେସେଜ୍ ଗୁଡ଼ିକୁ ମୋତେ ପଠେଇଥିଲା, ତ ଦେଖନ୍ତୁ ଏଠି କ'ଣ ଲେଖା ହେଇଥିଲା, ଆମେ ତ ଜାଣିପାରୁଛନ୍ତି। ତ ଆପଣମାନେ ବି ନିଜର କିଏ ଡିଲିଟ୍ ମେସେଜ୍ କଲେ ଆପଣମାନେ ବି ସାଙ୍ଗେ ସାଙ୍ଗେ ଜାଣିପାରିବେ। ତା ଆପ୍ଟି ଇନଷ୍ଟଲ୍ ଅଛି ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଯିଏ ବି କିଛି ବି ମେସେଜ୍ ପଠେଇବ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଠି ଡିଲିଟ୍ ହେଇଗଲା, ତ ସେଠି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୋ ହେଇଯିବ। ଆପଣମାନେ ବି ଏଇ ଆପ୍ଟିକୁ ୟୁଜ୍ କରିକି ବହୁତ ସାରା ଫାଇଦା ପାଇପାରିବେ। ତ ଆପଣ ପ୍ରଥମ ଟ୍ରିକ୍ ବିଷୟରେ ଜାଣିଗଲେ। ତ ଚାଲନ୍ତୁ, ଆଉ ଗୋଟେ ମୁଁ ଜବରଦସ୍ତ ଟ୍ରିକ୍ ବିଷୟରେ କହୁଛି। ତ ଦେଖନ୍ତୁ, ଏବେ ମୁଁ ଦେଖାଉଛି। ତ ଏବେ ଆପଣ ଦେଖିପାରୁଛନ୍ତି କେଉଁ ଟାଇପ୍ର ମୁଁ ଷ୍ଟାଇଲିଶ ଟେକ୍ସଟ ଟାଇପିଂ କରୁଛି। ତ ଆପଣମାନେ ବି ଏଇ ଟାଇପ୍ର ଷ୍ଟାଇଲିଶ ଟେକ୍ସଟ ଆପଣ ହ୍ୱାଟ୍ସଆପ୍ରେ ୟୁଜ୍ କରିକି ଆପଣ ଚାହିଁଲେ ବି ଆପଣଙ୍କ ଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡକୁ କନଫ୍ୟୁଜ୍ କରିପାରିବେ। ତ ପ୍ରଥମେ ଯଦି ଆପଣମାନେ ଏଇ ଟାଇପ୍ର ଷ୍ଟାଇଲିଶ ଟେକ୍ସଟ ବନେଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ କିଛି କହିଦେଉଛି, କିଛି ବି କରିବାର ନାହିଁ। ତ ଗୋଟେ ଛୋଟ ଆପ୍ଲିକେସନ୍, ବହୁତ ଛୋଟ କମ୍ ଏମ୍ବିର ଆପ୍ଲିକେସନ୍ଟି। ତ ପ୍ରଥମେ ଆପଣ ଡିସ୍କ୍ରିପସନ୍କୁ ଯାଆନ୍ତୁ ବା ଟାଇଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଥିବ କି ସେକେଣ୍ଡ ଏପିକେ ଲିଙ୍କ୍, ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଆସିଯିବେ। ତ ଏଇଠି ଦେଖନ୍ତୁ, ଦେଖାଉଛି ଆପ୍ଟିର ନାଁ ହେଉଛି front emoji and front keyboard. ତ ପ୍ରଥମେ ଇନଷ୍ଟଲ୍ କରିଦେବେ। ମୁଁ ତ ଇନଷ୍ଟଲ୍ କରିଦେଇଛି। ତ ଓପନ୍ କରିଦେଲା ପରେ ଦେଖନ୍ତୁ, ଏଭଳି କିଛି ଇଣ୍ଟରଫେସ୍ ଆସିଯାଇଛି। ତ ତାପରେ ଯେଉଁ ଲେଖା ହେଇଛି ଉପରେ ଦେଖନ୍ତୁ, ଲେଖା ହେଇଛି ସ୍କାଏ କଲର୍ରେ ଏନେବଲ୍ ଫ୍ରଣ୍ଟ କିବୋର୍ଡ଼। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ଯେଉଁ ଫ୍ରଣ୍ଟ ଅପସନ୍ ଆସୁଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ଗୋଟେ ଅପସନ୍ ଆସିବ ଆପଣଙ୍କର ଆକ୍ଟିଭେଟ୍। ତ ଆକ୍ଟିଭେଟ୍ ଅପସନ୍ ଉପରେ ସାଙ୍ଗେ ସାଙ୍ଗେ ପ୍ରେସ୍ କରିଦେବେ। କରିଦେଲା ପରେ ସୁଇଚ୍ ଟୁ ଫ୍ରଣ୍ଟ, ତ ସୁଇଚ୍ ଟୁ ଫ୍ରଣ୍ଟ ଉପରେ ତଳେ ଯେଉଁ ଲେଖା ହେଇଛି ସୁଇଚ୍ ଟୁ ଫ୍ରଣ୍ଟ, ତାପରେ କ୍ଲିକ୍ କରିଦେବେ। ତ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଆସିବେ। ତ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଗ୍ଲୋବାଲ ଆଇକନ୍ ଦେଖେଇବ କିମ୍ବା ଆପଣ ଗୋଟେ ଏମିତି କିବୋର୍ଡ଼ର ଆଇକନ୍ ଆସିବ। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଫ୍ରଣ୍ଟ, ତ ତାପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଷ୍ଟାଇଲିଶ ଟେକ୍ସଟ ଆସିଯିବ। ତ ଦେଖନ୍ତୁ, ଏଠି ବହୁତ ପ୍ରକାର ଷ୍ଟାଇଲିଶ ଟେକ୍ସଟ ଅଛି। ତ ଆପଣ ଚାହିଁଲେ ଯେଉଁଟାକି ବି ୟୁଜ୍ କରିପାରିବେ। ତ ଆପଣ ନିଜ ଫ୍ରେଣ୍ଡକୁ କନଫ୍ୟୁଜ୍ କରିଦେବେ। ତ ଆପଣଙ୍କୁ ବି ପଚାରିବେ ଏଇଟା କେଉଁଠି କଲୁ, ତ ଆପଣମାନେ ବି ତାକୁ କହିବେନି। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଆଉ ଗୋଟେ ପୁଣି ସେଇ ଟାଇପ୍ର ନୂଆ ବା ସହଜ ଟ୍ରିକ୍ ବିଷୟରେ ନେଇଯାଉଛି। ତ ପ୍ରଥମେ ଆପଣ ହ୍ୱାଟ୍ସଆପ୍କୁ ଆସିଯିବେ। ତ କୌଣସି ବି କଣ୍ଟାକ୍ଟ ବା ଫ୍ରେଣ୍ଡସ୍ଙ୍କ ନମ୍ବରକୁ ଯାଇକି ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେଉଁ I button ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେଉଁ ମିଡ଼ିଆ ଭିଜିବିଲିଟି, ତାକୁ ଆପଣ ନୋ କରିଦେବେ। ନୋ କରିଦେଲେ ଆପଣଙ୍କୁ କ'ଣ ଫାଇଦା ହେଇଥାଏ, ମୁଁ ପ୍ରଥମେ କହୁଛି। ତ ଆପଣ କୌଣସି ଗ୍ରୁପ୍ ବା କିମ୍ବା କେଉଁ କଣ୍ଟାକ୍ଟରେ କେହି ବି କୌଣସି ଫଟୋ ବା ଭିଡ଼ିଓ କିଛି ବି ପଠେଇଲା, ତା ଗ୍ୟାଲେରୀକୁ ନ ଯାଇ କେବଳ ହ୍ୱାଟ୍ସଆପ୍ରେ ହିଁ ସେଭ୍ ହେଇକି ରହିବ। ତ ସେମିତି ଆଉ ଗୋଟେ ନୂଆ ଟାଇପ୍ର ଟ୍ରିକ୍, ସେହିପରି ଆପଣ କୌଣସି କଣ୍ଟାକ୍ଟକୁ ଯାଇକି I button ଉପରେ କ୍ଲିକ୍ କରିବେ। ଯଦି ଆପଣ ହ୍ୱାଟ୍ସଆପ୍ ନୋଟିଫିକେସନରେ ବିରକ୍ତ ହେଇଯାଇଥାନ୍ତି, କୌଣସି ବହୁତ ସାରା ଗ୍ରୁପ୍ ଅଛି, ବହୁତ ସାରା ନୋଟିଫିକେସନ୍ ଆସୁଛି, ତ ଆପଣ କିଛି କାମ କରିପାରୁନାହାନ୍ତି, ତ କ'ଣ କରିବେ ମୁଁ କହିଦେଉଛି। ସେ ଯେଉଁ ମ୍ୟୁଟ୍ ନୋଟିଫିକେସନ୍ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତିନୋଟି ଅପସନ୍ ଆସିବ। ଗୋଟେ ହେଉଛି 8 ଘଣ୍ଟା, ଆଉ ଗୋଟେ ହେଉଛି ଗୋଟେ ସପ୍ତାହ, ଗୋଟେ ହେଉଛି ଏକ ବର୍ଷ। ସେଇ ଏକ ବର୍ଷ ଉପରେ ହିଁ କ୍ଲିକ୍ କରିଦେବେ। କରିଦେଲା ପରେ ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଆଉ ନୋଟିଫିକେସନରେ ଆପଣ ଆଉ ଅସୁବିଧା ହେବନି। ତ ଏବେ ମୁଁ ଆପଣଙ୍କୁ ଶେଷ ଟ୍ରିକ୍ ବିଷୟରେ କହିଦେଉଛି। ତ ଆପଣ କୌଣସି ଗ୍ରୁପରେ କିଛି ବି ମେସେଜ କଲେ ବା କିଛି ବି ଫଟୋ ମାନେ ପୋଷ୍ଟ କଲେ, ତ ଆପଣମାନେ ଜାଣିବେ କେମିତି କି ଏଟା କିଏ କିଏ ଏଇ ଯେଉଁ ପୋଷ୍ଟ କି ବା ମେସେଜଟିକୁ କିଏ କିଏ ଦେଖିଲେ? ତ ପ୍ରଥମେ କିଛି ବି କରିବା ନାହିଁ, ଗୋଟେ ଚାଲନ୍ତୁ ଆମେ ଗ୍ରୁପରେ ଗୋଟେ ମେସେଜ କରିଦେବା। ମେସେଜ କଲା ପରେ ଆପଣ ତାପରେ ପ୍ରେସ୍ କରିକି ଧରିବେ, ତ ଉପରେ ଗୋଟେ ଥ୍ରୀ ଡଟ୍ ଆସିବ। ତାପରେ କ୍ଲିକ୍ କରିକି ଇନଫୋ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଏଠି କିଏ କିଏ ରିଡ୍ କରିଛନ୍ତି ବା କିଏ କିଏ ଦେଖିଛନ୍ତି। ତ ଆପଣମାନେ ତ ଦେଖିପାରୁଥିବେ। ତ ଆଉ ଗାଇଜ୍, ଆପଣମାନଙ୍କୁ ମୁଁ ହ୍ୱାଟ୍ସଆପ୍ର ପାଖାପାଖି ପାଞ୍ଚଟି ଟ୍ରିକ୍ ବିଷୟରେ କହିଦେଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ସିଓର ଲାଇକ୍ କରିବେ। ଆପଣଙ୍କୁ ଏ ପାଞ୍ଚଟି ଟ୍ରିକ୍ ଭିତରୁ କେଉଁ ଟ୍ରିକ୍ ଅଧିକ ଭଲ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ଆପଣମାନେ ଏଇ ଟାଇପ୍ର ଓଡ଼ିଆ ଅଲ୍ ଟିପ୍ସ ଆଣ୍ଡ ଟ୍ରିକ୍ର ସବୁ ପ୍ରକାର ନୂଆ ନୂଆ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଟେକ୍ନିକାଲ ବିଶ୍ୱଜିତକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।